ମୋର୍ ନାଁ ହଉଛେ ଦୁଲୁରାମ ମାଝୀ, ଗ୍ରାମ ପୋଷ୍ଟ ପେଣ୍ଡ୍ରାବନ, ପେଣ୍ଡ୍ରାବନ ସଭାପତି ଅଛେ। 72ରୁ ଆଜି ପର୍ଯ୍ୟନ୍ତ ସେବା କରିଅଛେ ଆମର ଗଣ ସମାଜର। ଆଜି ବ୍ଲକ ସ୍ତରୀୟ ଆମର ସଭାରେ ଆମର ସଂଗଠନକେ ମଜବୁତ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ବା, ଆମର ଗଣଜାତିକୁ ଏକ ହେବାକୁ ପଡ଼ବା। ତତ୍ସଙ୍ଗେ ସଙ୍ଗେ ମା ଭଉଣୀକି ସମସ୍ତଙ୍କୁ ବି ଆମେ ମାନେ ଏଇଟା ଚେତାବନୀ କର୍ମୁ। ଆର୍ ଯୁବକ ସଂଘ ଯଦି ଯୁବକ ଶିକ୍ଷିତ ଯୁବକମାନକେ ଯଦି ଆମେ ଇ ସାମ୍ନାକେ ନେଇ ଆନମୁ, ତେବେ ସକ୍ରିୟ ଅଂଶଗ୍ରହଣ ନାଇଁ କରିବା ଆମର ସମାଜରେ ହେଲେ ଆମର ସମାଜ ମାନେ ଆଗକେ ଯାଇ ନାଇପାରେ, ବିକାଶ ବି କରି ନାଇପାରେ। ଏଣୁକରି ସେମାନକେ ପ୍ରଧାନ ସ୍ଥାନ ଦେବା କାଜେ ମୋର ଗୋଟେ ଭାବନା, ବୁଝିଲେ କାଁ? ସେମାନର ବିନା ଇ ଆମର ସମାଜ ଆଜି, ଆଚ୍ଛା, ଆମେ ତ ସମୟ ବୟସ୍କ ହେଇଗଲା, ଆମର ପରେ ମାନେ ଯେନ୍ ମାନେ କାମ କରିବି ସେମାନେ ନିଶ୍ଚିତ ଭାବେ ଆଗାମୀ ପିଢ଼ି କାଜେ ତାଙ୍କର ଗୋଟେ ଆମର ବାଟ ଗୋଟେ ଫିଟଉଛୁ। ସେଥିପାଇଁ ସେମାନକେ ଆମେ ବହୁତ ଦାୟିତ୍ୱ ଦେଲେ ଭଲ ହେତା ବୋଲି ଏଇଟା ମୋର ମତାମତ, ବୁଝିଲେ କାଁ?
ମାଝୀ ଆଉ ମୁଇଁ କୋମନା ବ୍ଲକ ଗୋଣ୍ଡ ସଂସ୍କୃତି ସମାଜର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରୁଛେଁ। ଆଜି ଆମର ବ୍ଲକର, କୋମନା ବ୍ଲକର ବାର୍ଷିକ ବୈଠକ ଅନୁଷ୍ଠିତ ହେଉଛି ଭୁରକାଡୋଡ଼ା ଏଇ ଗୋଣ୍ଡ ସଂସ୍କୃତି ଭବନରେ। ଆଉ ଏଇ ଯେନ୍ ବୈଠକ ଡାକବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଗୋଣ୍ଡ ସମାଜର ଯେନ୍ ସଂସ୍କୃତି ରହିଛେ, ରୀତିନୀତି ରହିଛେ, ପରମ୍ପରା ରହିଛେ, ରୂଢ଼ି ପ୍ରଥା ରହିଛେ, ତାକେ କେନ୍ତା କରି ଆମେ ବଜାୟ ରଖବା ସାଙ୍ଗେ ସାଙ୍ଗେ ତାର ବିକାଶ କରିପାରମା, ସେଥିଲାଗି ଯୋଜନା ରଖାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ପ୍ରାଥମିକ ଶିକ୍ଷାର ବିକାଶ ହେବା ଲାଗି ଆମେ ଯୋଜନା ରଖିଛୁଁ। ମାତୃଶକ୍ତି ଯେନ୍ମାନେ ଅଛନ୍, ନାରୀ ଶିକ୍ଷାର ବିକାଶ ଲାଗି ଆମେ ଏଥିରେ ଆଲୋଚନା କରୁଛୁଁ। ଆଉ ମୁଖ୍ୟ ବିଷୟ ଆଉ ଗୋଟେ ବି ରହିଛେ, ଯେନ୍ଟାକି ନିଶା ନିବାରଣ ସମାଜ ଲାଗି ଗୋଟେ ରୋଗ ଭଳିଆ ଆଜି ବ୍ୟାପିବାରେ ଚାଲିଛେ। ସେଇ ନିଶା ନିବାରଣ ଉପରେ ଆମେ ଆଜି ଶକ୍ତ ଭାବରେ ନିଷ୍ପତ୍ତି ନେବାର୍ ଲାଗି ଯୋଜନା ରଖିଛୁଁ। ତାର ସାଙ୍ଗେ ବିଭିନ୍ନ ଗାଁରେ, ବିଭିନ୍ନ ସର୍କଲ ମାନଙ୍କରେ ଆମର ଯେନ୍ ଛାତ୍ରଛାତ୍ରୀ ଅଛନ୍, ଶିକ୍ଷିତ ଯୁବକ ଯୁବତୀ ଅଛନ୍, ସେମାନକେ ସମାଜର ରୀତିନୀତି ପରମ୍ପରା ଏଇସବୁକେ ତାଙ୍କେ ଜାଗୃତ କରିକିରି ଆମର ସମାଜର ବିକାଶ ଲାଗି ତାଙ୍କର ସହଯୋଗ ଆମେ କାମନା କରୁଛୁଁ ଏବଂ ସେମାନକେ କେନ୍ତା କରି ଆଗକେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମର ସେଥିରେ ସେମାନେ ନିଯୁକ୍ତି ପାଇପାରିବେ, ତାଙ୍କର ଆତ୍ମନିର୍ଭର ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଥିଲାଗି ବି ଆଲୋଚନା ରଖାଯାଇପାରିଛେ। ଆଉ ଏଇଟା ମୁଇଁ ଭାବୁଛେଁ ନିଶ୍ଚିତ ଭାବରେ ଏଇ ବୈଠକ ସଫଳ ହେବା। ତାର ସାଙ୍ଗେ ସାଙ୍ଗେ ସମାଜର ଶିକ୍ଷା, ସଂସ୍କୃତି, ରୀତି ନୀତି, ପରମ୍ପରାର ବିକାଶ ହେବା ସାଙ୍ଗେ ସାଙ୍ଗେ ଆମର ସମାଜର ଛାତ୍ରଛାତ୍ରୀମାନେ ଆଗାମୀ ଦିନେ ସ୍ୱାବଲମ୍ବୀ ହେବେ, ଉତ୍ତମ କୃଷକ ହେଇପାରିବେ, ଉତ୍ତମ ନାଗରିକ ହେଇପାରିବେ, ଉତ୍ତମ ଦକ୍ଷ ଜଣେ ଜଣେ ସମାଜସେବୀ ହେଇପାରିବେ, ଏଇ ଆଶା ଆମର ରହିଛେ।
ଦିବ୍ୟ ସିଂ ମାଝୀ, ମୁଇଁ କୋମନା ବ୍ଲକର ସକ୍ରିୟ ସଦସ୍ୟ ଏ, କିନ୍ତୁ ନୂଆପଡ଼ା ଜିଲ୍ଲାରେ 5ଟା ବ୍ଲକ ଅଛି। ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ଜିଲ୍ଲା ସଭାପତି ଅଛେ। କୋମନା ବ୍ଲକର ଆଜି ବ୍ୟକ୍ତିଠୁ ମାନ୍ଦିର ନୁନି କରି ସର୍କଲ ଏବଂ ବ୍ଲକର ସୁଦୃଢ଼ ଗଣ ସମାଜର ତାଙ୍କର ନୀତି ନିୟମ ରୀତି ରିବାଜ ଉପରେ ଆଜି ଯେନ୍ ସୁଦୃଢ଼ କରବାର୍ ଲାଗି ସମସ୍ତଙ୍କୁ ସକ୍ରିୟ କରି କାର୍ଯ୍ୟକାରୀ କରବାର୍ ଲାଗି ଆଜି ବ୍ଲକ କମିଟି ଶ୍ରୀ ଭଗବାନ ସିଂ ମାଝୀ ଏବଂ ବ୍ଲକ କମିଟିର ସଦସ୍ୟ ଆରୁ 21ଟା ସର୍କଲର ନିଷ୍ପତ୍ତିରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଗଣ ଲୋକର ଯେନ୍ ଚାଲିଚଲନ, ରୀତି ରିବାଜ, ନୀତି ନିୟମ, ଆଚାର ବ୍ୟବହାର ଯେନ୍ ଅଛେ, ସବୁକେ ସୁଦୃଢ଼ କରି ସମ୍ପୂର୍ଣ୍ଣ ଆଗାମୀ ଦିନରେ କାର୍ଯ୍ୟକାରୀ କରବାର୍ ଲାଗି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।